ବେଶ ଚର୍ଚ୍ଚା ହେଇଥିଲା ଯେତେବେଳେ ସତ୍ୟନଗର ମଶାଣିରେ ହାଇଡ୍ରାମା ଉପୁଜିଥିଲା। ହାଇଡ୍ରାମା କ'ଣ ପାଇଁ ହେଇଥିଲା? ହାଇଡ୍ରାମା ଏଥିପାଇଁ ହେଇଥିଲା କାରଣ ଶବ ଜବତ କରିଥିଲା ପୋଲିସ, ଯାହା ଅଧା ଜଳା ଥିଲା ବା ଅର୍ଥାତ୍ ଅଧା ଜଳା ଶବକୁ ଜବତ କରିଥିଲା ପୋଲିସ, ଯାହା ପୂର୍ବତନ ବ୍ରହ୍ମଗିରି ବିଧାୟକ ଅଜୟ କୁମାର ଜେନାଙ୍କ ଧର୍ମପତ୍ନୀଙ୍କର ଥିଲା। ଆଉ କାହିଁକି ଏଇଭଳି ଭାବେ ତରବରିଆ ଭାବେ ତାଙ୍କର ଶବ ବ୍ୟବଛେଦ ନ କରାଯାଇ ମଧ୍ୟ ପୋଡ଼ା ଯାଉଥିଲା, ଏସବୁକୁ ନେଇ ହାଇଡ୍ରାମା ସୃଷ୍ଟି ହୋଇଥିଲା। କାହାକୁ ଜଣାଯାଇନଥିଲା। ଏପରିକି ଏଇ ଘଟଣାକୁ ନେଇ ସମ୍ପର୍କୀୟ ଯେଉଁମାନେ ଥିଲେ ସେମାନେ ପୋଲିସ ପୁରାପୁରି ସତ୍ୟନଗର ମଶାଣିରେ ପହଞ୍ଚିଥିଲେ। ଯେତେବେଳେ ସତ୍ୟନଗର ମଶାଣିରେ ଶବଦାହ ଚାଲୁଥିଲା, ଖବର ପାଇ ସମ୍ପର୍କୀୟମାନେ ପହଞ୍ଚିଥିଲେ, ପୋଲିସ ମଧ୍ୟ ପହଞ୍ଚିଥିଲା ସତ୍ୟନଗର ମଶାଣିରେ। ତା ପରବର୍ତ୍ତୀ ସମୟରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ସତ୍ୟନଗର ମଶାଣିରେ କାହିଁକି ତରବରିଆ ଭାବେ ଶବଦାହ କରାଯାଉଥିଲା? ଶବକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜବତ କରିଥିଲା ପୋଲିସ। ଆଉ ମୃତଦେହ ଉଦ୍ଧାର କରିବା ପରେ ପୁଣି ଥରେ ବ୍ୟବଛେଦ ପାଇଁ ଖାରବେଳ ନଗର ଥାନା ପୋଲିସ ଉପସ୍ଥିତିରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି। ଅର୍ଥାତ୍ ଶବ ବ୍ୟବଛେଦ ହେବ। ପ୍ରକୃତ କାରଣ କ'ଣ, କାହିଁକି ତରବରିଆ ଭାବେ ବ୍ୟବଛେଦ କରା ନ ଯାଇ ମଧ୍ୟ ଶବଦାହ କରାଯାଉଥିଲା? ଯେହେତୁ ସମ୍ପର୍କୀୟମାନେ ମଧ୍ୟ ୟାକୁ ନେଇ ସନ୍ଦେହ ତାଙ୍କ ମନରେ ସୃଷ୍ଟି ହୋଇଛି, ତେଣୁ ତରବରିଆ ଭାବେ ଶବଦାହକୁ ନେଇ ଯେଉଁ କାରଣ ଆସିଛି ତାହା ହେଉଛି ଜମିବାଡ଼ି ବିବାଦ। କୁହାଯାଉଛି ଏହି ଘଟଣା ପରଠାରୁ ଡକୁମେଣ୍ଟ ଯାଞ୍ଚ କରିବା ପାଇଁ ପୋଲିସ ନେଇଥିଲା, କିଛି ଡକୁମେଣ୍ଟକୁ ନେଇଥିଲା, ଯାଞ୍ଚ ମଧ୍ୟ କରାଯାଉଛି। ପ୍ରକୃତ କାରଣ କ'ଣ, ଯେହେତୁ ଜମିବାଡ଼ି ପ୍ରସଙ୍ଗ ଉଠୁଛି ବା ଜମିବାଡ଼ି ବିବାଦକୁ ନେଇ ଏ ପ୍ରସଙ୍ଗ ଛିଡ଼ା ହେଇଛି, ତେଣୁ ପୋଲିସ ପୁରା ଡକୁମେଣ୍ଟକୁ ନେଇ ଯାଞ୍ଚ କରୁଛି। ଡକୁମେଣ୍ଟରେ ପ୍ରକୃତରେ କ'ଣ ରହିଛି, ପ୍ରକୃତରେ ଜମିବାଡ଼ି ବିବାଦକୁ ନେଇ ତରବରିଆ ଭାବରେ ଶବଦାହ କରାଯାଉଥିଲା କି ନାହିଁ, ପୋଲିସ ଏ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଏଇ ହାଇଡ୍ରାମାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଶବଦାହ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏକ ପ୍ରକାର, ତାପରେ ଅଧାପୋଡ଼ା ଅବସ୍ଥାରେ ଶବକୁ ଜବତ କରିଥିଲା ପୋଲିସ। ତେବେ ସ୍ଥାନୀୟ ଲୋକେ ମଧ୍ୟ ଏକଥା କହିଛନ୍ତି, ତରବରିଆ ଭାବେ କାହିଁକି ଏଭଳି ଭାବେ କରାଯାଉଥିଲା? ଯେତେବେଳେ ଜଣଙ୍କର ମୃତ୍ୟୁ ହୁଏ, ପୁରାପୁରି ଯେଉଁ ସଂସ୍କାର ରହିଛି ସେ ସଂସ୍କାର ଅନୁସାରେ ସମ୍ପର୍କୀୟମାନେ ଆସନ୍ତି ଆଉ ପୁରା ପ୍ରକ୍ରିୟା ଯାହା ରହିଛି, ରିଚୁଆଲ୍ସ ରହିଛି, ତାକୁ ମଧ୍ୟ ପୁରା ପରିବାର ଲୋକ ଫଲୋ କରନ୍ତି। କିନ୍ତୁ ଏଠି ଏଥିପାଇଁ ସନ୍ଦେହ ଉପୁଜିଲା, ସମ୍ପର୍କୀୟମାନଙ୍କୁ ଜଣାଯାଇନଥିଲା, ଆଖପାଖ ଲୋକ ଯେଉଁମାନେ ଥିଲେ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ କି ତରବରିଆ ଭାବେ ଶବ ଦାହ କାହିଁକି କରାଯାଉଥିଲା, ଶବ ବ୍ୟବଛେଦ କାହିଁକି କରାଗଲା ନାହିଁ। ଏସବୁକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ପୁଣି ଥରେ ନଜର ପକାଇବା ପୁରା ଘଟଣା କ'ଣ ଥିଲା, କାରଣ ଶବ ବ୍ୟବଛେଦ ନ କରି ସତ୍ୟନଗର ମଶାଣିରେ ଏହି ଶବଦାହ ଚାଲୁଥିଲା। ବ୍ରହ୍ମଗିରି ଅର୍ଥାତ୍ ପୂର୍ବତନ ବ୍ରହ୍ମଗିରି ବିଧାୟକ ଯିଏ ଥିଲେ ଅଜୟ କୁମାର ଜେନା, ତାଙ୍କ ଧର୍ମପତ୍ନୀଙ୍କର ଏଇଭଳି ଭାବେ ଶବଦାହ କରାଯାଉଥିଲା, ତାଙ୍କର ମୃତ୍ୟୁ ହେଇଥିଲା। ତା ପରବର୍ତ୍ତୀ ସମୟରେ କାହାକୁ ଜଣାଇ ନଥିଲେ, ଶବ ବ୍ୟବଛେଦ ନ କରି ଯେତେବେଳେ ତାଙ୍କର ଶବଦାହ କରାଯାଉଥିଲା, ଆକୁ ନେଇ ସନ୍ଦେହ ଉପୁଜିବା କଥା ସ୍ୱାଭାବିକ କଥା। ଯେହେତୁ ଜମିବାଡ଼ି ସମ୍ପର୍କ ରହିଛି ବା ଜମିବାଡ଼ି ବିବାଦ ରହିଛି, ତେଣୁ ଡକ୍ୟୁମେଣ୍ଟ ଯାଞ୍ଚ କଲାଗଲା ପରେ ହୁଏତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତା ଛଡ଼ା ବ୍ୟବଛେଦ ରିପୋର୍ଟ ମଧ୍ୟ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ। ଆକୁ ନେଇ ଆଲୋଚନା କରିବା, ରିଆକ୍ସନ ରହିଛି, ଆସନ୍ତୁ ଶୁଣି ନେବା।
ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ବି ଇନଭେଷ୍ଟିଗେସନ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ ଭିତରେ ଆମେ ବଡ଼ିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ ପାଇଁ ପଠାଉଛୁ। ଫରେନ୍ସିକ୍ ଟିମ୍ ଏବେ ଆସିଥିଲେ, ଏଇ ସ୍ପଟକୁ ଆସିଥିଲେ, ସେମାନେ ତାଙ୍କର ଯେଉଁ ନେସେସରି ଯେଉଁ ପ୍ରୋସିଜିଓର ଥିଲା ଫଲୋ କରିଛନ୍ତି। ଅଭିଯୋଗ ହେଲା କି ସେ ଯେଉଁ ମୁତଫି ଯିଏ ଅଛନ୍ତି ତାଙ୍କର ବୋହୂ ତାଙ୍କୁ ମାରି ଏଇଠି କ୍ରିମେସନ୍ ସେଣ୍ଟରରେ ନିଜର ରିଲେଟିଭ୍ ମାନଙ୍କୁ ନ ଜଣେଇକି କ୍ରିମେସନ୍ କରୁଥିଲେ। ତ ଇନଭେଷ୍ଟିଗେସନର ଯାହା ପ୍ରୋସିଜିଓର ଅଛି ଟାଇମଲି ସବୁ ଫଲୋ କରାଯିବ।
ତ ଆମେ ଜାଣିବାକୁ ଚାହୁଁଛୁ ତାହେଲେ କେଉଁ କାରଣରୁ ସେ ଆମକୁ ଜଣେଇଲାନି ଏବଂ ବର୍ତ୍ତମାନ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୁଁ ତାଙ୍କୁ ବନ୍ଦ କରେଇଲୁ। ଆମେ କହିଲୁ ପୋଷ୍ଟମର୍ଟମ୍ ହଉ, ଆମେ ତ ଡାଉଟ୍ କରୁଛୁ ତାକୁ ମାରିଦେଇଛି, କାହିଁକିନା ଆଗରୁ ବି ବହୁତ ପ୍ରମାଣ ରହିଛି, ତକିଆ ଜାକିଦେବା ବେକରେ, ହାତରେ ବାଡ଼େଇକି ହାତ ଭାଙ୍ଗିଦେବା, ଆଉ ତ ଫିଜିକାଲ ମେଣ୍ଟାଲ କଣ୍ଡିସନ୍ ବହୁତ ତାର ଖରାପ ଥିଲା, ଯେଉଁଟାକି ସେଟା କହିହେବନି। ବହୁତ ପ୍ରମାଣ ବି ଆମେ ରଖିଛୁ।
ସବୁ କଥାରେ ଘର ମ୍ୟାଟରରେ ଇଣ୍ଟରଫିୟର କରିବା, ପ୍ରପର୍ଟି ଜବତ କରିବା ପାଇଁ ଚେଷ୍ଟା କରିବା, ଏଇସବୁ ତ ସେମାନେ କରୁଛନ୍ତି। ମୁଁ ତ ଆଜି ଯାଏଁ ଲିଗାଲି ସେ ଘରେ ଏତେ ବର୍ଷ ହେଲା ରହୁଛି। ଶାଶୁ ବୋହୂ ବେଚିରେ ସବୁବେଳେ ଓଲ୍ଡ ଏଜ୍ ଲୋକ ହେଇକି ତାଙ୍କୁ ଆସିକି ଗଲତ ତରିକେ ସେ ମୋଟିଭେଟ୍ କରିବା। ଆଜି ବି will paper ନେଇକି ସେ ଏଇଠି ଆସିଛି। ଆପଣ କୁହନ୍ତୁ, କ୍ରିମେସନ୍ ଏମାନଙ୍କୁ ଜଣେଇବା କଥା, ଯିଏ ଗୋଟେ ଲୋକର ଡେଥ୍ ଟାଇମ୍ରେ will paper ଆଣିକି ଚିଲ୍ଲଉଛି କି ପ୍ରପର୍ଟି ତାର ଅଛି।
ଆମେ ହଇରାଣ କରିନାହୁଁ, ଆମେ କେବଳ କାମ କରୁଛୁ। କ'ଣ କେବଳ ନ୍ୟାୟ ଦେବୁ। ଜଣେ ବୁଢ଼ୀ ଲୋକ 78 ଇୟର୍ସ ହେଲ୍ପଲେସ୍, ତାର ୱିଡୋ ଏବଂ ଗୋଟେ ଝିଅଟା ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ, ଦୁଇ ଜଣଙ୍କୁ ବାଡ଼ିବ ଯେତେ ଆମେ ଏଠି ଭୁବନେଶ୍ୱର ଅଛୁ, ଆସିବୁନି ଆମେ? ମୁଁ କାହିଁ କହୁଛି ଆପଣଙ୍କୁ ପୋଷ୍ଟମର୍ଟମ୍ ନ କରିକି ରିଲେଟିଭ୍ ମାନଙ୍କୁ କାହାକୁ ମୋତେ ନ ଜଣେଇଲା, ଏଠି ଦୁନିଆ ରିଲେଟିଭ୍ ଅଛନ୍ତି, ଜଣେଇକି ତ ସିଏ ତ ଆଣିପାରିଥାନ୍ତା। ପୋଷ୍ଟମର୍ଟମ୍ କାହିଁ କରିନି? ଯଦି ନ କଲୁ, ତୁ ରିଲେଟିଭ୍ ମାନଙ୍କୁ ଜଣେଇକି ତୁ ଏଠି ଆସିଲୁନି, ମୋତେ ଜଣେଇବା ଦରକାର ନାହିଁ, କାହିଁ କଲୁନି? This is ill motive.
ତେବେ ଆପଣ ଶୁଣୁଥିଲେ କାରଣ କ'ଣ ରହିଥିଲା। ଜମିବାଡ଼ି ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ବିବାଦ ରହିଥିଲା, ଆଗରୁ ମଧ୍ୟ ନିର୍ଯାତନା ଦିଆଯାଉଥିଲା, ଏ କଥା ମଧ୍ୟ କୁହାଯାଇଛି। ଯେହେତୁ ଜଣଙ୍କର ମୃତ୍ୟୁ ହେଲା ପରେ ରିଲେଟିଭ୍ସ ବା ଯେଉଁ ସମ୍ପର୍କୀୟ ଅଛନ୍ତି ତାଙ୍କୁ ଖବର ଦେବା କଥା, ସେ ପ୍ରକ୍ରିୟା ଯାହା ରହିଛି ତାକୁ ମଧ୍ୟ ମାନିବା କଥା, ସେ ସବୁ ନ ମାନି ତରବରିଆ ଭାବେ କାହିଁକି ଶବଦାହ କରାଯାଉଥିଲା, ମାରି ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ବା ରିଲେଟିଭ୍ସ ଯେଉଁମାନେ ଅଛନ୍ତି ସେମାନେ ଅଭିଯୋଗ କରିଛନ୍ତି। ଆକୁ ନେଇ ଆଲୋଚନା କରିବା। କ୍ଷୀରୋଦ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ, ସିଧାସଳଖ ତାଙ୍କ ପାଖକୁ ଯିବା। କ୍ଷୀରୋଦ, ପୁରା ଘଟଣାକୁ ନେଇ ବର୍ତ୍ତମାନ କ'ଣ ତଥ୍ୟ ସାମ୍ନାକୁ ଆସିପାରୁଛି? ୟା ପଛରେ ବଡ଼ କାରଣ କ'ଣ ରହିଛି? ଜମିବାଡ଼ି ପ୍ରସଙ୍ଗ କୁହାଯାଉଛି, ଇଏ ଗୋଟେ କାରଣ ନା ଆଉ କ'ଣ କାରଣ ରହିଛି? ପୋଲିସର ଇନଭେଷ୍ଟିଗେସନର ଦିଗ କୁଆଡ଼େ? କ୍ଷୀରୋଦଙ୍କ ପାଖକୁ ଯିବା। କ୍ଷୀରୋଦ, ଯଦି ଶୁଣିପାରୁଛନ୍ତି କୁହନ୍ତୁ, ପୁରା ଘଟଣାକୁ ନେଇ ପୋଲିସର ବର୍ତ୍ତମାନ ତଦନ୍ତର ଦିଗ କ'ଣ? ମାରି ଦିଆଯାଇଥିବା କଥା ସମ୍ପର୍କୀୟମାନେ କହୁଛନ୍ତି, ପ୍ରକୃତରେ ୟା ପଛରେ କେତେ ସତ୍ୟାସତ୍ୟ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, ପରିବାର ଲୋକ ଗୋଟେ ଅଭିଯୋଗ କରୁଛନ୍ତି ଏବଂ ସମାନ ଢଙ୍ଗରେ ପୋଲିସ ମଧ୍ୟ ତଦନ୍ତ କରୁଛି। ଏହି ସମୟରେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ପୋଲିସ ବର୍ତ୍ତମାନ ଯେଉଁଭଳି ଭାବେ ତଦନ୍ତ କରୁଛି ଏବଂ ତଦନ୍ତର ଦିଗ କ'ଣ ରହୁଛି ଏବଂ ଯେଉଁଭଳି ଭାବେ ଶବକୁ ବାହାର କରାଯାଇଛି ଏବଂ କିଭଳି ଭାବରେ ଯେଉଁ ଫରେନ୍ସିକ୍ ଟେଷ୍ଟ କଥା କୁହାଯାଉ କିମ୍ବା ଯେଉଁଭଳି ଅନ୍ୟାନ୍ୟ ଯେଉଁ ଫରେନ୍ସିକ୍ ବ୍ୟବସ୍ଥା କଥା କୁହାଯାଉ, ଏସବୁ ତଦନ୍ତ କଲା ପରେ ସ୍ପଷ୍ଟ ହେବ ଯେ ବାସ୍ତବରେ ପରିବାର ଲୋକ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ କେତେ ସତ୍ୟତା ରହିଛି ଏବଂ ପୋଲିସ ଆଉ କ'ଣ ଆଗକୁ ବଢ଼ିବ ଏବଂ କିଭଳି ଭାବରେ ଏଇ ଯେଉଁ ଗୋଟେ ବର୍ତ୍ତମାନ ବିବାଦୀୟ ଘଟଣା ସାମ୍ନାକୁ ଆସିଛି, ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଗୋଟିଏ କଥା କହିପାରିବା ଯେ ପୋଲିସ ବର୍ତ୍ତମାନ ଯେଉଁଭଳି ଭାବେ ଶବ ବ୍ୟୟ କରିଛି ଏବଂ କିଭଳି ଭାବରେ ୟାକୁ ଆଗକୁ ବଢ଼ାଯିବ, ଫରେନ୍ସିକ୍ ରିପୋର୍ଟ କ'ଣ ଆସୁଛି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟ ରଖିବା ଦରକାର ଯେ ବାସ୍ତବରେ କ'ଣ ରହିବ ଏବଂ କିଭଳି ଭାବେ ଏ ଘଟଣା ଆଗକୁ ଆସିଛି ଏବଂ ପୋଲିସ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି, ଫରେନ୍ସିକ୍ ରିପୋର୍ଟ କ'ଣ ଆସୁଛି, ଫରେନ୍ସିକ୍ ସାଇନ୍ସ କ'ଣ କହୁଛି, ସେ ସମ୍ପର୍କରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ।
ଓକେ, ଯାହା କ୍ଷୀରୋଦ କହୁଥିଲେ, ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ମିଳୁଛି ବର୍ତ୍ତମାନ ସମୟରେ, ତାଙ୍କୁ ମାରି ଦିଆଯାଇଥିବା କଥା କୁହାଯାଉଛି, କିନ୍ତୁ ତାଙ୍କୁ ହତ୍ୟା କରାଯାଇଛି ନା ପ୍ରକୃତରେ ତାଙ୍କର ନ୍ୟାଚୁରାଲ ଡେଥ୍ ହେଇଥିଲା, ଏସବୁକୁ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ। କ୍ଷୀରୋଦ ଥିଲେ, ଅଧିକ ଏନେଇ ଅପଡେଟ୍ ଦେଉଥିଲେ। ତେବେ ଜମିବାଡ଼ି ବିବାଦକୁ ନେଇ ତରବରିଆ ଭାବେ ତାଙ୍କ ଶବଦାହ କରାଯାଉଛି ବୋଲି ଯେତେବେଳେ ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ପୋଲିସ ପୁରା ଡକୁମେଣ୍ଟକୁ ଯାଞ୍ଚ କରୁଛି ଆଉ ଯେତେବେଳେ ଶବ ବ୍ୟବଛେଦ ରିପୋର୍ଟ ଆସିବ ତାହା ମଧ୍ୟ ବେଶ ଗୁରୁତ୍ୱ ରଖିବ। ଖିଅ ଯାହା ମିଳିପାରିବ, ପ୍ରକୃତରେ କ'ଣ ହେଇଥିଲା, ତରବରିଆ ଭାବେ କାହିଁକି ତାଙ୍କର ଶବଦାହ କରାଯାଉଥିଲା।